ଆଜି ସନ୍ଧ୍ୟା 5 ଘଣ୍ଟା ସମୟରେ ବେଲଗୁଣ୍ଠା ଥାନା ଆମ ପୋଲିସ ସମିତି ପକ୍ଷରୁ ଥାନା ପରିସରରେ ଥାନାଧିକାରୀ ବନବିହାରୀ ପ୍ରଧାନଙ୍କ ସଭାପତିତ୍ୱରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର କଳାକୃଷ୍ଣ ପ୍ରଧାନ, ଅନ୍ୟତମ ଅତିଥି ରୂପେ ନଗରପାଳ ଫିରୋଜ କୁମାର ସେଠୀ, ଏସ୍ଆଇ ଅଭୟ କୁମାର ପ୍ରଧାନ, ନାରାୟଣ ନାୟକ ଏବଂ ମହେଶ୍ୱର ବେହେରା, ପ୍ରାକ୍ତନ ନଗରପାଳ ଚନ୍ଦ୍ରମଣି ସାମଲ, ଉପାଧ୍ୟକ୍ଷା ପ୍ରତିନିଧି ଲିଙ୍ଗରାଜ ପାତ୍ର, ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ବଣିକ ସଂଘ ସଭାପତି ସନତ କୁମାର ସୁବୁଦ୍ଧି ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ହେବାକୁ ଥିବା ସାଧାରଣ ନିର୍ବାଚନ ଏବଂ ଗଞ୍ଜାମର ଗଣପର୍ବ ଦଣ୍ଡନାଚ କିପରି ଶାନ୍ତି ଶୃଙ୍ଖଳା ଭାବେ ପରିଚାଳନା ହେବ, ଏନେଇ ଆଲୋଚନା ହୋଇଥିଲା। ବେଲଗୁଣ୍ଠା ଥାନା ଅଞ୍ଚଳରେ 10ଟି ଗ୍ରାମରେ ଦଣ୍ଡନାଚ ପରମ୍ପରା ରହିଥିବା ବେଳେ ପାଞ୍ଚଟି ଗ୍ରାମରେ ସାମାଜିକ ନାଟକ ପରିବେଷଣ ହେଉଛି। ଏହି ନାଟକ ଗୁଡ଼ିକରେ ଯେପରି କୌଣସି ପଶୁପକ୍ଷୀଙ୍କୁ ବ୍ୟବହାର ନ କରିବା ଏବଂ ରାତ୍ରି ନାଟକରେ ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି। ଏହା ସହ ଉପଜିଲ୍ଲାପାଳଙ୍କ ନିକଟରୁ ସାଉଣ୍ଡ ପରମିଶନ ଆଣିବା ପାଇଁ ବିଭିନ୍ନ ଦଣ୍ଡ କମିଟିକୁ ପରାମର୍ଶ ଦିଆଯାଇଛି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ଆଇନ ହାତକୁ ନ ନେଇ ପୋଲିସର ସହାୟତା ନେବା ପାଇଁ ଥାନା ଅଧିକାରୀ ଶ୍ରୀ ପ୍ରଧାନ ପ୍ରକାଶ କରିଛନ୍ତି। ଆଜିର ଏହି ବୈଠକରେ ଘୁ ନୂଆଗାଁ, ବାଣତୁମ୍ବୁ, ବେଲଗୁଣ୍ଠା 1, ବେଲଗୁଣ୍ଠା ଖଦାଳସାହି 2, ପନ୍ଥିଖାରି, ପାଟରାପଲ୍ଲୀ, କୋକୋଲୁଣ୍ଡା, ଆମ୍ବପୁଆ ଏବଂ ଜିଲିବାର ଦଣ୍ଡ କମିଟି ଉପସ୍ଥିତ ଥିଲେ। କାଉନସିଲର ଭାସ୍କର ପାତ୍ର ଏବଂ ପ୍ରଦୀପ କୁମାର ସେଠୀ, ପ୍ରେସ୍ କ୍ଲବ ଉପସଭାପତି ପ୍ରଭାତ କୁମାର ସାହୁ, ସାମ୍ବାଦିକ ସୁରେଶ କୁମାର ସୁବୁଦ୍ଧି, ତୋଫାନ କୁମାର ସାହୁ, ପ୍ରଦୀପ ଚୌଧୁରୀ, ନାରାୟଣ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଏସ୍ଆଇ ଅଭୟ ପ୍ରଧାନ ଧନ୍ୟବାଦ ଦେଇଥିଲେ। ବେଲଗୁଣ୍ଠାରୁ ମନୋରଞ୍ଜନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।